ମୁଁ ତ ବଢ଼ିଆ ଫିଲିଂ କରୁଛି, କାରଣ ଏଇ ଫିଲ୍ଡରେ ମୁଁ 2016ରୁ ଅଛି ଆଉ ପିଲାଙ୍କୁ ଗାଇଡ଼ କରି ଆସିଛି 2006ରୁ। ସୋ ମୁଁ ୟୁଥ୍ ମାନଙ୍କ ସହ ଜଡ଼ିତ ଅଛି ପାଖାପାଖି 18 ବର୍ଷ ହେଲାଣି ଆଉ କାଉନସେଲିଂ ଫିଲ୍ଡରେ ଡୋମେନ୍ରେ ଯଦି ମୁଁ ଆସେ, ଏଇଟା ହେଲାଣି ପାଖାପାଖି 8 ବର୍ଷ। ତ ମୁଁ ଯାହା ବୁଝିପାରିଛି ଯେ ପିଲାମାନଙ୍କୁ ନିରନ୍ତର ତାଙ୍କୁ ଯଦି ଆମେ ତାଙ୍କୁ ଗାଇଡ଼ କରିପାରିବା, ଆଜିର ୟୁଥ୍ କାଲିର ଲିଡର, ଯାହା ସେଥିରେ ଆମେ ପ୍ୟାନେଲ୍ ଡିସ୍କସନ୍ ଶୁଣୁଥିଲୁ, that is absolutely true. ପିଲାମାନେ ନେକ୍ସଟ ଲେଭେଲ୍ ଲିଡରସିପ୍ରେ ପହଞ୍ଚି ପାରିବେ।
ସାର୍, ଆଜ୍ ଅ ଷ୍ଟୁଡେଣ୍ଟ ଆମେ ନିଜେ ଫେସ୍ କରିଛୁ ଆଉ ଜାଣିଛୁ, ଏହି peak point of the career ଆଉ ଷ୍ଟେଜ୍ରେ ବହୁତ ହି କନଫ୍ୟୁଜନ୍ ଥାଏ, କ'ଣ ପ୍ୟାସନ୍ ଆମର, କ'ଣ ପ୍ରଫେସନ୍, କେମିତି ଚୁଜ୍ କରିବା, କ'ଣ ଏଜୁକେସନ୍ ଫିଲ୍ଡକୁ ଆମେ ଅପ୍ଟ କରିପାରିବା, କ'ଣ କ୍ୱାଲିଫିକେସନ୍, କ'ଣ କୋର୍ସ ରିକ୍ୱାରମେଣ୍ଟ ଏକ୍ସେଟ୍ରା, ବହୁତ କିଛି ଜିନିଷ ଅଛି। ତ ଏହି ଟାଇମ୍ରେ ଆମକୁ ଦରକାର ଜଣେ ଏମିତିଆ ସାଥୀ ଯିଏ ଆମ ମାର୍ଗଦର୍ଶନ କରିପାରିବେ ଆଉ ଆମକୁ ନିଜ ପଥରେ ଅଗ୍ରସର ହେବା ପାଇଁ ହେଲ୍ପ କରିପାରିବେ। ତ ଫ୍ରମ୍ your side ଆପଣ କ'ଣ ଏମିତିଆ ଆକ୍ସନ୍ ପ୍ଲାନ୍ ବନେଇଛନ୍ତି, ଡିସିଜନ୍ ମେକିଂ କରିଛନ୍ତି ଆଉ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନଙ୍କ ଫ୍ୟୁଚର୍ ବ୍ରାଇଟ୍ କରିବାର ଆପଣମାନଙ୍କର ଅଲ୍ଟିମେଟ୍ ଲକ୍ଷ୍ୟ ରହିଛି?
ନିଶ୍ଚୟ। ଦେଖନ୍ତୁ, ଗୋଟେ କଥା କହିବି ପିଲାମାନଙ୍କ ପାଇଁ, ୟୁଥ୍ ମାନଙ୍କ ପାଇଁ ମୋ ଗୋଟେ ମେସେଜ୍, ବାର୍ତ୍ତା ହେଉଛି, ଏବେ କଷ୍ଟ କରିବ, କର୍ମ କରିବ, ପରେ ଏନ୍ଜୟ କରିବ और ଏବେ ଏନ୍ଜୟ କରିବ, ପରେ ଷ୍ଟ୍ରଗଲ୍ କରିବ। ସେ ଚଏସ୍ ହେଉଛନ୍ତି ଆପଣଙ୍କର। ତ ସେଇ ସମୟରେ ବାଛିକି ନିଅନ୍ତୁ କୋଉଟା। ଯଦି ଭାବୁଛନ୍ତି ଏବେ କାମ କରିବାର ଅଛି, ପରେ ଏନ୍ଜୟ କରିବାର ଅଛି, ତାହେଲେ ଏବେ ଏଫର୍ଟ ଦେବା ଆରମ୍ଭ କରନ୍ତୁ। ତା ପାଇଁ ଦରକାର ଗୋଟେ ଲକ୍ଷ୍ୟ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ସେ ଲକ୍ଷ୍ୟସ୍ଥଳ ପାଇଁ ଲକ୍ଷ୍ୟ ବାଛିବାକୁ ପଡ଼ିବ। ଲକ୍ଷ୍ୟ ମୋର କ'ଣ? ଯାହାର ଲକ୍ଷ୍ୟ ନାହିଁ, ଯାହାର ଭୋକ ନାହିଁ, ସକ୍ସେସ୍, ସଫଳତା ତାଠୁ ବହୁତ ଦୂରରେ। ଯଦି ଆପଣଙ୍କର ଲକ୍ଷ୍ୟ ଏବେଠୁ ସେଟଅପ୍ କରି ପକାଉଛନ୍ତି ଅର୍ଲି ଷ୍ଟେଜ୍ରେ, ତାହେଲେ ଆପଣଙ୍କର ସଫଳତା ଥରେ ନୁହଁ, ଦୁଇଥର ନୁହଁ, ନିରନ୍ତର ସଫଳତା କରି କରି ଚାଲିଥିବେ। ଆଉ ସମୟ ଆପଣଙ୍କ ପାଖେ ବହୁତ କମ୍ ଅଛି। ଆମେ ଯଦି 20 22ରେ ଆସିଗଲୁଣି, ଆଜି ହେଉଛି ଆଜିର କରେଣ୍ଟ ଆମେ ଷ୍ଟେଟ୍ ଡେଟା ଦେଖିବା, ଯେତେ ଅଣ୍ଟରପ୍ରିନର୍ସ ହେଉଛନ୍ତି, ଆଭରେଜ୍ ଏଜ୍ ହେଉଛି 27 ଇୟର୍ସ। 27 ବର୍ଷ ହେଉଛି ଆଭରେଜ୍ ଏଜ୍, ଯେଉଁଥିରେ ପିଲାମାନେ ଅଣ୍ଟରପ୍ରିନର ହେଇକି ବାହାରୁଛନ୍ତି, ଷ୍ଟାର୍ଟଅପ୍ ତିଆରି କରୁଛନ୍ତି। ପିଲାମାନେ କେବେଠୁ ଭାବିବା ଆରମ୍ଭ କଲେଣି। ତ ଆମକୁ ବହୁତ ଜଲ୍ଦି ବାପା ମାଆଙ୍କୁ ମୋର ବାର୍ତ୍ତା ରହିବ, ପିଲାମାନଙ୍କୁ ସେମିତି ସୁଯୋଗ ଦିଅନ୍ତୁ, ତାଙ୍କ ଛୁଆମାନେ ସେମିତି ସୁଯୋଗ ଦିଅନ୍ତୁ ଯେ ସେମାନେ ଜାଣିପାରିବେ ମୁଁ କ'ଣ କରିପାରିବି ଆଗକୁ, କୁଆଡ଼େ ଯାଇପାରିବି ଆଗକୁ, କ'ଣ ଜଲ୍ଦି ମୁଁ କୌଣସି କ୍ୟାରିୟର ଧରିପାରିବି। ଏଇସବୁ ଜିନିଷ କରିବା ବହୁତ ଜରୁରୀ। ତା ପାଇଁ ଦରକାର ପ୍ଲାନିଂ। ନିଜର ଆପ୍ଟିଚ୍ୟୁଡ଼୍ କ'ଣ, ନିଜ ପର୍ସନାଲିଟି କ'ଣ, ନିଜର ଇଣ୍ଟରେଷ୍ଟ କ'ଣ, କେଉଁଥିରେ ଭଲ କରିପାରିବି। ଯଦି ନିଜକୁ ମୁଁ ଚିହ୍ନି ପାରିବି, ନିଜ କ୍ୟାରିୟର କେମିତି ବାଛିବି? ଆଉ ନିଜ କ୍ୟାରିୟର ବାଛିବା ପାଇଁ ଗୋଟେ ଲକ୍ଷ୍ୟ କେମିତି ସ୍ଥଳ କେମିତି ଫିକ୍ସ କରିବି? ଲକ୍ଷ୍ୟ ଯଦି ଫିକ୍ସ ହେଇପାରିଲାନି, ମୁଁ ଆଗକୁ ଯିବି କେମିତି? ସେଥିପାଇଁ ପିଲାଙ୍କୁ ମୋର ସଜେସନ୍, ପ୍ଲିଜ୍ ତୁମେ ଯେତେ ପଢ଼ାପଢ଼ି ଖର୍ଚ୍ଚ କରୁଛ, ଗୋଟେ ପ୍ରଫେସନାଲ୍ କ୍ୟାରିୟର କନସଲଟାଣ୍ଟ, କ୍ୟାରିୟର କୋଚ୍କୁ ଖୋଜ, ଖୋଜିକି ତାଙ୍କର ମେଣ୍ଟରସିପ୍ ନିଅ। ବର୍ଷ ସାରା ଗାଇଡ଼େନ୍ସ ରହିଲେ ଆପଣ ବହୁତ ଆଗକୁ ଯିବେ, ଜଲ୍ଦି ଆଗକୁ ଯିବେ। ତେଣୁ ଆଜିର ନିଡ୍ ଅଫ୍ the hour ହେଉଛି କ୍ୟାରିୟର ମେଣ୍ଟର। ମେଣ୍ଟରଟେ ଖୋଜନ୍ତୁ, ସଫଳତା ବହୁତ ଜଲ୍ଦି ହାସଲ କରନ୍ତୁ।
ସାର୍, ଯଦି ମୁଁ ପ୍ରଫେସନାଲିଜମକୁ ସାଇଡ଼୍ ରଖୁଛି ଆଉ ପର୍ସନାଲ୍ ଲେଭେଲରେ କହୁଛି, ମୁଁ ବି ଯେବେ ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ଥିଲି, first of all career counselling, career approach, career help, ମୁଁ ଆପଣଙ୍କ ନାଁଟା ଫାର୍ଷ୍ଟ ଜାଣିଥିଲି। ତ ଏଇ ଫିଲ୍ଡରେ ଯେବେ କିଏ ନଥିଲା, ଆପଣ ସେ ଇନିସିଏଟିଭ୍ ନେଇଥିଲେ ଆଗକୁ ଆସିବା ପାଇଁ, କିଛି ହଟକେ, କିଛି ୟୁନିକ୍ କରିବା ପାଇଁ। ଡେଫିନେଟଲି ଆପଣଙ୍କୁ ବି ନିଜ ଲାଇଫ୍ରେ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିଥିବ ଆଉ ଆପଣ ନିଜେ ଗୋଟେ ଲିଡର ହେଇକି ବହୁତ ସାରା ସେସନ୍ସ କରନ୍ତି ଆଉ ବହୁତ ଜଣଙ୍କୁ ଲିଡରସିପ୍ ସ୍କିଲ୍ସ ଦିଅନ୍ତି। So as per you, what is the definition of leadership ଆଉ ସେଇ ଲିଡର ଭିତରେ କ'ଣ ସବୁଠୁ ଇମ୍ପର୍ଟାଣ୍ଟ ସ୍କିଲ୍ ରହିବା ଦରକାର?
ମୋ ହିସାବରେ ଲିଡରସିପ୍ ପାଇଁ ପ୍ରଥମ ଜିନିଷ ହେଉଛି that you create leaders. Leaders create leaders. Leaders do not create followers. ଆଜିକାଲିର ୟୁଥ୍ ହେଉଛନ୍ତି ଆଟେନସନ୍ ସିକର୍ସ। ତାଙ୍କୁ ଆଟେନସନ୍ ମିଳିଲା, ସେଇଠି ଜମିକି ରହିଲେ। ଆଟେନସନ୍ ମିଳିଲାନି, ଜମିକି ରହିଲେନି। ଲିଡର ଖୋଜେ, ଲିଡର ହେଉଛି ସାକ୍ରିଫାଇସ୍, ଲିଡର ହେଉଛି ରେସ୍ପନ୍ସିବିଲିଟି, ଲିଡର ହେଉଛି ଆକାଉଣ୍ଟେବିଲିଟି, ଲିଡର ହେଉଛି ଡିସ୍କମ୍ଫର୍ଟ। କମ୍ଫର୍ଟ ଖୋଜି ଲିଡର ହେଇପାରିବ ନାହିଁ। ଏଇଟା ବହୁତ ବଡ଼ କ୍ୱାଲିଟି ଫର୍ ଲିଡର। କାରଣ ମୋତେ ଦୁଇଟା ଅପସନ୍ ମିଳିଛି: ଖାଇ ପିଇକି ଶାନ୍ତିରେ ରହିବି, ଖୁସିରେ ରହିବି, ଅର୍ ମୁଁ କିଛି କରିକି ଛାଡ଼ିବି। ଦୁଇଟା ନୁହଁ, 20ଟା ନୁହଁ, 200 ନୁହଁ, 2000 ପିଲାଙ୍କୁ ମୁଁ ଇମ୍ପାକ୍ଟ କରିବି। ଫଳ ସେଥି ଯେତେ ପିଲାଙ୍କୁ ଆପଣ ଇମ୍ପାକ୍ଟ କରିବେ, ନିଜର ସେତେ ସମୃଦ୍ଧି ହେବ। So more people you impact, the more prosperous you become. ସେଇଟା ଆଜିକାଲି ୟୁଥ୍ ଯଦି ବୁଝିଯିବେ ଅର୍ଲି ଷ୍ଟେଜ୍ରେ, ଲିଡରସିପ୍ ପାଇଁ ଫେଜ୍ ଅର୍ଲି ଷ୍ଟେଜ୍। ଆପଣ ଗୋଟେ ଏଜ୍ କ୍ରସ୍ କଲା ପରେ ଲିଡର ହେବାକୁ ଭାବିଲା ବେଳକୁ ଆପଣ ସମୟ ସରିଯାଇଥିବ। ଏବେ ବୟସ ଅଛି, ହାତ ଗୋଡ଼ ଚାଲୁଛି, ଆଖି ଚାଲୁଛି, ସବୁ ଅଛି, ହ୍ୟାଣ୍ଡ I contact ବହୁତ ଷ୍ଟ୍ରଙ୍ଗ ଅଛି, ତ ଯାହା କରି ପକାନ୍ତୁ, ଆସନ୍ତା 5-10 ବର୍ଷ କରି ପକାନ୍ତୁ। ଲିଡର ମାନେ, ମୋର ୟୁଥ୍ ମାନଙ୍କୁ ମୋର ଏଇଟା ବାର୍ତ୍ତା, ଏବେ କରି ପକାଇବେ, future you will rock, because knowledge is power, and knowledge is power, and that power will take you to confidence. So confidence ଆସିଲେ ଆପଣ କିଛି ବି କରିପାରିବେ। ଆପଣ ଲାଗିବ ମୁଁ ରାଜା, ମୁଁ ସବୁ କିଛି କରିପାରିବି। ତ ସେଠିକି ପହଞ୍ଚିବା ପାଇଁ ଗୋଟେ ତପସ୍ୟା ଦରକାର। ତ ତପସ୍ୟା ପାଇଁ ଜଣେ ମେଣ୍ଟର ଖୋଜନ୍ତୁ, ଆଗକୁ ବଢ଼ନ୍ତୁ।
ସାର୍, ଆଜିକା ଡେଟ୍ରେ ଆମେ ଜାଣିଛୁ ଆପଣ ଆମର ଷ୍ଟୁଡେଣ୍ଟସ୍ମାନଙ୍କୁ ହେଲ୍ପ କରିବା ପାଇଁ ଏତେ ବ୍ୟସ୍ତ ରୁହନ୍ତି କି ଧରାଛୁଆଁ ଦିଅନ୍ତିନି। ତ ଆଜି ମୁଁ ପଚାରିବା ପାଇଁ ଚାହୁଁଛି, on a daily basis you interact with thousand of students ଆଉ ଆପଣ ଦେଖିଛନ୍ତି ଡିମେରିଟ୍ଟା କ'ଣ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେହି ୟୁଥ୍ମାନଙ୍କୁ କୁହନ୍ତୁ, ଆମ ଆଜ୍ ୟଙ୍ଗର ଜେନେରେସନ୍ ଆମର କ'ଣ ଡିସଆଡ଼ଭାଣ୍ଟେଜ୍ ରହିଛି ଆଉ କ'ଣ ଆମେ ଇମ୍ପ୍ଲିମେଣ୍ଟ କଲେ ସେଇ ଡିସଆଡ଼ଭାଣ୍ଟେଜଟାକୁ ଆମେ ଆଜ୍ ଆନ୍ ଆଡ଼ଭାଣ୍ଟେଜ୍ ଆଉ ପାୱାର ହିସାବରେ କନଭର୍ଟ କରିପାରିବା?
ନିଶ୍ଚୟ। ଦେଖନ୍ତୁ, ଗୋଟେ ବହୁତ ବଡ଼ ଭୂମିକା ଆମ ଜୀବନରେ ନିର୍ବାହ କରୁଛି, ସେଇଟା ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ଆମେ ବହୁତ ଜିନିଷ ଦେଖୁଛୁ। ସୋସିଆଲ ମିଡ଼ିଆ ଦୁଇ ପ୍ରକାର ୟୁଜ୍ ହେଇପାରିବ। ଆଇଦର ମୁଁ ନିଜକୁ ପୋଷ୍ଟ କରିକି, ନିଜର ଭିଡ଼ିଓ ପୋଷ୍ଟ କରି, ନିଜ ଫଟୋ ପୋଷ୍ଟ କରିକି, କିଛି ରିଲ୍ ପୋଷ୍ଟ କରିକି ମୁଁ ନୋଟିଫିକେସନ୍ ରିଲ୍ସ ଦେଖିକି ମୁଁ ଆଟେନସନ୍ ନେଇପାରିବି, ଅର୍ ସେଇଠୁ ମୁଁ ଭଲ ଜିନିଷ କାଢ଼ିକି, ପଢ଼ାପଢ଼ି କରିକି, ରିସର୍ଚ୍ଚ କରିକି, ଆର୍ଟିକଲ୍ କରିକି, ତାକୁ ପଢ଼ିକି, ତାକୁ ନେଇକି ଗୋଟେ ଭଲ ବ୍ଲଗ୍ଟେ ତିଆରି କରିକି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବି। ଦୁଇଟା ରାସ୍ତା ଅଛି। So use social media, usage of social media is very very important. ହେଲା, ସେଇଟା ମୋର ମେସେଜ୍ ରହିଲା। ଯଦି ତୁମେ ଏବେ ପୁରା ଜଡ଼ି ହେଇଗଲ ସୋସିଆଲ ମିଡ଼ିଆ, ଫୋନ୍, ରିଲ୍ସ, ଇନଷ୍ଟାଗ୍ରାମରେ, ତମେ ଏଇଟା ହେଉଛି ତମ ଜୀବନର ଗୋଟେ ତମେ 2-3 ବର୍ଷ ପଛକୁ ପଳାଉଛ। ହେଲା, ଆହୁରି ପିଲାମାନେ ଆଙ୍ଗଜାଇଟିରେ ପଶି ଯାଉଛନ୍ତି, ଡିପ୍ରେସନ୍ ପଶି ଯାଉଛନ୍ତି, ମେଣ୍ଟାଲ ଡିଜିଜ୍ ହେଉଛି, ରିଲେସନସିପ୍ ଇସ୍ୟୁ ହେଉଛି। ତମେ ଏଇଥିରେ ପଶିଗଲେ ପୁଣି ତମେ 2-3 ଗୁଡ଼ା ପଛକୁ ପଳେଇଲା। ସୋ ଯେଉଁ ପିଲା 5 ବର୍ଷ ଆଗରୁ ସେ ସକ୍ସେସ୍ ପାଇପାରିଥାନ୍ତା, ସେ 5 ବର୍ଷ ଘୁଞ୍ଚି ଯାଉଛି। ତେଣୁ ସକ୍ସେସ୍ ତ ପାଇବ, ଆଜି ନହେଲେ କାଲି ସକ୍ସେସଫୁଲ୍ ହେବ, କିନ୍ତୁ ଯଦି ତୁମେ ଏତିକି ଏଫର୍ଟ ଦେଇଥାନ୍ତ, ଏସବୁ ଜାଣିବ, ଡିଷ୍ଟ୍ରାକ୍ସନ୍ ଦୂର କରିପାରିଥାନ୍ତ, 5 ବର୍ଷ ଆଗରୁ ସକ୍ସେସଫୁଲ୍ ହେଇପାରିଥାନ୍ତ। ଏଇଟା ମୋର message. You want success 5 years earlier or 5 years later, you decide. Choice is completely yours. You want guidance, we are there always to help you out.
Definitely ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, କାରଣ ମୁଁ ସତ ପର୍ସନାଲି କହିବା ପାଇଁ ଚାହୁଁଛି, ଗୋଟେ ଷ୍ଟେଜ୍ ଥିଲା ଯେବେ ମୁଁ ବି କନଫ୍ୟୁଜ୍ ଥିଲି, ବଟ୍ ଲକିଲି ସାର୍ଙ୍କ ସହିତ ମିଶିବାର ଗୋଟେ ଚାନ୍ସ ମିଳିଲା, ଗୋଟେ ସେସନ୍ ହେଇଥିଲା ରାଇଲାରେ, ଇଣ୍ଟରାକ୍ସନ୍ ହେଇଥିଲା ଆଉ ସାର୍ଙ୍କର ଯେଉଁ ସବୁ ଟିପ୍ସ ଥିଲା ନା, ମୋତେ ବହୁତ ହେଲ୍ପ କଲା ନିଜ ପ୍ୟାସନ୍କୁ ଏକ୍ସପ୍ଲୋର କରିବା ପାଇଁ। ତ sir, last but not the least, success ବିଷୟରେ ଚର୍ଚ୍ଚା ଚାଲିଥିଲା, your success mantra to all the students out there?
Consistency, regular upgradation about knowledge, ନିରନ୍ତର ପଢ଼ି ଚାଲିବେ। କେବେ ବି ଭାବିବେନି ଯେ ମୁଁ ବହୁତ କିଛି ଶିଖି ଯାଇଛି। ଆପଣ ଜୀବନ ଶେଷ ହେଲା ପର୍ଯ୍ୟନ୍ତ ଆପଣଙ୍କର ଦରକାର ପଡ଼ିବ ପାଠପଢ଼ା। ପଢ଼ି ପଢ଼ି ଜାଣିବେ, ନିଜକୁ ଅପଗ୍ରେଡ଼ କରିବେ। ଆମ ଦୁଇ ତିନିଟା ଜେନେରେସନ୍ ଦେଖି ସାରିଛୁ, old generation, our generation and the new generation. ତ ତିନିଟା ଜେନେରେସନ୍ ପହଞ୍ଚିଲା ବେଳକୁ ଜାଣିଛୁ ତାଙ୍କର ରିକ୍ୱାରମେଣ୍ଟ କ'ଣ କ'ଣ। ସମସ୍ତ ରିକ୍ୱାରମେଣ୍ଟ ଅଲଗା ଅଲଗା। ତ ରିକ୍ୱାରମେଣ୍ଟ ହିସାବରେ ତା ପିଲାଙ୍କ ସାଙ୍ଗେ ଖାପ ଖୁଆଇ ଚଳିବା ପାଇଁ ହେଲେ ତାଙ୍କୁ ତାଙ୍କ ଭାଷା ଶିଖିକି ତାଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ। ହେଲା, ତ that is very very important. ମୋ success mantra is very simple. I stay humble, I stay disciplined, I have a lifestyle for which I never fall sick, God touch wood. ମୋ ଦେହ ଠିକ୍ ରହେ, ମୋ mental health is very strong, physical health very strong, ଲମ୍ବା ଚାଲିପାରିବି। ଆଉ ମୁଁ ଚେଷ୍ଟା କରେ ଯେତେରୁ ଯେତେ ଲୋକଙ୍କୁ ମୁଁ ଇମ୍ପାକ୍ଟ କରିପାରିବି, ଯେଟା ମୋ ଲକ୍ଷ୍ୟସ୍ଥଳ ଥାଏ, ସେଇଥିପାଇଁ ମୁଁ ସକ୍ସେସଫୁଲ୍ ହେଇପାରିଛି। ମୁଁ ବର୍ତ୍ତମାନ ଘେରି ରହିଛି ବହୁତ ଲୋକଙ୍କର ଆଶୀର୍ବାଦରେ। ମୋତେ ବହୁତ ପିଲା ଭଲ ପାଆନ୍ତି, ବହୁତ ଲୋକ ମୋତେ ଆଶୀର୍ବାଦ କରନ୍ତି, ସେଇଥିରେ ମୋର ବଞ୍ଚିଛି। ମୋ ଅକ୍ଷୟ ପାତ୍ର କେବେ ଖାଲି ହେଇନି, କେବେ ହେବନି। ମୁଁ ଆହୁରି ଇନ୍ସପାୟାର ହେଉଛି, ଅନୁପ୍ରେରଣା ପାଇଛି ଲୋକଙ୍କୁ, ଆହୁରି ଆହୁରି ମାତ୍ରା ଲୋକମାନଙ୍କୁ ମୁଁ ଏମିତି ଇମ୍ପାକ୍ଟ କରିପାରିବି। ସେଇଟା ମୋ ଲକ୍ଷ୍ୟ। କ୍ୟାରିୟର ମ୍ୟାପ୍ରେ ଆମେ ପିଲାଙ୍କୁ ସମସ୍ତଙ୍କୁ ଗାଇଡ଼ କରୁଛୁ। That's what our goal of life.
PPL ସହିତ ତ ମୁଁ ମତଲବ 2-3 ବର୍ଷ ହେଲା ଜଡ଼ିତ। ଇଏ ୟୁଥ୍ ଲିଡରସିପ୍ ଆୱାର୍ଡ଼ ଏ ବର୍ଷ ଯେଉଁ ହେଇଛି, ବହୁତ ୟଙ୍ଗ ୟଙ୍ଗ ଏଣ୍ଟରନ୍ୟାସନାଲ ବିଜନେସମ୍ୟାନ୍ ମାନଙ୍କୁ ଡାକିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆୱାର୍ଡ଼ ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଆୱାର୍ଡ଼ ଗୋଟେ ମାଇଲଷ୍ଟୋନ୍, ମାନେ ଗୋଟେ ପାଥ୍ ଏନକରେଜମେଣ୍ଟ କରିବା ପାଇଁ ଏଣ୍ଟରପ୍ରେନରସିପକୁ, ବିଜନେସମ୍ୟାନକୁ ଟିକେ ଗୋଟେ ସ୍ପାର୍କ ଦିଏ ଟିକେ ଆଗକୁ ବଢ଼ିବା ପାଇଁ।
ଆଜ୍ଞା ସାର୍, ଆପଣ ନିଜେ ଗୋଟେ ଲିଡର ଆଉ ଦେଖୁଥିବା ଏସ୍ପାୟାରିଂ ଲିଡର୍ସମାନଙ୍କ ପାଇଁ କ'ଣ ଗୋଟେ ଏମିତି ଆଡ଼ଭାଇସ୍ ଦେବେ ଯାହା ଲାଇଫ୍ ଲଙ୍ଗ ବେନିଫିସିଆଲ ରହିବ?
ସବୁଠୁ ବଡ଼ ଜିନିଷ କହିବି ଯେ ଗୋଟେ ଜିନିଷ ମୁଁ ବି ଶିଖିଛି ଯେ ଯେତେବେଳେ ଆମେ ବିଜନେସ୍, କୌଣସି ଗୋଟେ ବିଜନେସ୍ କରନ୍ତି, ଇଏ କରନ୍ତି, ମାନେ ଅପ୍ ଆଣ୍ଡ ଡାଉନ୍ ଥାଏ, ବହୁତ କ୍ରାଇସିସ୍ ଥାଏ, ଇଏ ଥାଏ, ତ ଆମେ ବହୁତ ଜାଗାରୁ ରାଗିଯାଆନ୍ତି। ଯେ ସବୁଠୁ ବଡ଼ ଜିନିଷ, ଯେତେବେଳେ ରାଗିଥିବେ ଆପଣ କି ଗୋଟେ ଡିପ୍ରେସନ୍ ଥିବେ, ସେତେବେଳେ କୌଣସି ଡିସିଜନ୍ ନେବେନି। ପ୍ୟାସେନ୍ସ ରଖିବେ, ଆଗାମୀ ଷ୍ଟେପ୍କୁ ଡିସାଇଡ଼୍ କରିବେ, ତାପରେ ଦେବେ। ଆମେ ବହୁତ ଜାଗାରେ ଆମେ ବି ଦେଖିଛୁ, ଆମେ ମିଶିଛୁ, ଇଏ କରୁଛୁ, ଲିଡରସିପ୍ ହଉ କି ଯେଉଁ ବି ଲୋକ କାମ କରୁଛନ୍ତି ପଲିଟିକାଲି, ଆଗ୍ରେସନରେ ହଉ କି ସେ ଆଙ୍ଗ୍ରିନେସ୍ରେ ହଉ କି ଇଏ ହଉ, ଗୋଟେ ରଙ୍ଗ ଡିସିଜନ୍ ନେଇଯାଆନ୍ତି। ସେଥିପାଇଁ ପ୍ୟାସେନ୍ସ ରଖିବେ, ଆସ୍ତେ ଆସ୍ତେ ଇଏ କରିକି କାମ କରିବେ।
ସାର୍, ଆପଣଙ୍କର ଗୋଟେ ଫେଭରେଟ୍ ସକ୍ସେସ୍ ମନ୍ତ୍ରା କିମ୍ବା ଲିଡରସିପ୍ ଉପରେ ଗୋଟେ କୋଟ୍ କିମ୍ବା କ୍ୟାପସନ୍ ପଚାରିବା ପାଇଁ ଚାହିଁବି।
ସେଇଟା ଯେଉଁ ଏବେ ଜଷ୍ଟ ରିପିଟ୍ କରୁଥିଲି, never take a decision when you are angry, never take a promise when you are happy.
Very beautifully answered, sir. Thank you so much. ସମୟ ଦେବା ପାଇଁ, ଆମ ସହିତ କଥାବାର୍ତ୍ତା କରିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।